ଆଜି 2/2/2026 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ପ୍ରଥମେ ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼। ଚତୁର୍ଥ ଶ୍ରେଣୀ My English book work book trailer lesson 4। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: students able to write the question answer. LO code EN 401। ଶିକ୍ଷଣ କାର୍ଯ୍ୟ ରହିଛି: in group wise, students able to write the question answer of trailer lesson 4. TLM ହେଉଛି ୱାର୍କସିଟ୍। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼ ପରିବେଶ ବିଜ୍ଞାନ। ଆମ ଜୀବନରେ ବିଜ୍ଞାନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଦେବେ। ଏଲୋ କୋଡ଼୍ EN 505। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି। TLM ହେଉଛି ପ୍ରଶ୍ନ କାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼। ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପାଗ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର ଲେଖିବେ। ଏଲୋ କୋଡ଼୍ E 410। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ second period My English book the pencil story. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: students write some dictation words. LO code EN 504। ଶିକ୍ଷଣ କାର୍ଯ୍ୟ: in group wise, students able to write some dictation words. TLM ହେଉଛି ୱାର୍ଡ଼ କାର୍ଡ଼। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପାହାଡ଼ର ଡାକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶ୍ରୁତ ଲିଖନ ଲେଖିବେ। ଏଲୋ କୋଡ଼୍ OD 415। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଏକ ଅନୁଚ୍ଛେଦକୁ ଶ୍ରୁତ ଲେଖନରେ ଲେଖିବେ ଓ ପରସ୍ପର ମଧ୍ୟରେ ସଂଶୋଧନ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ଗଣିତ ଧାରା। ସମୟର ମାପ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସମୟ ହିସାବ କରିବେ। ଏଲୋ କୋଡ଼୍ M 512। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି, ଯାହାର ପିଲାମାନେ ସମୟ ହିସାବ କରିବେ। TLM ହେଉଛି ସଂଖ୍ୟା କାର୍ଡ଼। 12ଟା 30ରୁ 1:15 ଫୋର୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପୁନରାବୃତ୍ତି। ତ୍ରିମାତ୍ରିକ ବସ୍ତୁ ଚିହ୍ନିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର କରିବେ। ଏଲୋ କୋଡ଼୍ M 412। ଶିକ୍ଷଣ କାର୍ଯ୍ୟରେ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଉକ୍ତ ଅଭ୍ୟାସ କାର୍ଯ୍ୟକୁ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼ ସାହିତ୍ୟ କୁସୁମ ଦୀପ ଶିକ୍ଷା। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର କହିବେ। ଏଲୋ କୋଡ଼୍ OD 502। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। ରଘୁ ମାଷ୍ଟ୍ରେ କାହା ପାଇଁ କ୍ଷୀର ନେବାକୁ ବରାଦ ଦେଇଥିଲେ ଓ ଏ ପ୍ରସଙ୍ଗରେ ନୀଳରତନ କାହାକୁ କୁହାଯାଇଛି? ଏହିପରି ପ୍ରଶ୍ନଗୁଡ଼ିକର ଉତ୍ତର ପିଲାମାନେ ଦେବେ। TLM ହେଉଛି ପ୍ରଶ୍ନ କାର୍ଡ଼। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2ଟା 40 ଫିଫ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ। ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆଧୁନିକ କୃଷି କୌଶଳ ସମ୍ପର୍କରେ ଜାଣିବେ। ଏଲୋ କୋଡ଼୍ E 407। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆଧୁନିକ କୃଷି କୌଶଳ ସମ୍ପର୍କରେ ଏକ ସକ୍ରିୟ ଆଲୋଚନା କରିବେ। TLM ହେଉଛି ଚିତ୍ର କାର୍ଡ଼। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ଗଣିତ ଧାରା। ସମୟର ମାପ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସମୟ ହିସାବ କରିବେ। ଏଲୋ କୋଡ଼୍ M 512। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 2ଟା 40ରୁ 3ଟା 20 ସିକ୍ସଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ସୃଜନାତ୍ମକ ଲିଖନ। ମୁଖ୍ୟ ଧାରଣା ଲିଖନ।
ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସୃଜନାତ୍ମକ ଲିଖନ ଲେଖିବେ। ଏଲୋ କୋଡ଼୍ OD 415। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଗ୍ରୀଷ୍ମ ଋତୁ ସମ୍ପର୍କରେ ଏକ ଅନୁଚ୍ଛେଦ ଲେଖିବେ। TLM ହେଉଛି ଚିତ୍ର କାର୍ଡ଼। ପଞ୍ଚମ ଶ୍ରେଣୀ ସିକ୍ସଥ ପିରିୟଡ଼, ସାହିତ୍ୟ କୁସୁମ, ଦୀପ ଶିଖା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବାକ୍ୟ ଗଠନ କରିବେ। ଏଲୋ କୋଡ଼୍ OD 502। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଶବ୍ଦ ଗୁଡ଼ିକ ଦିଆଯାଇଛି, ଯାହାକୁ ପିଲାମାନେ ବାକ୍ୟ ଗଠନ କରିବେ। TLM ହେଉଛି ଶବ୍ଦ କାର୍ଡ଼। 3ଟା 20ରୁ 4ଟା ସେଭେନ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ନାଚ ଓ ଗୀତ ରହିଛି। ପଞ୍ଚମ ଶ୍ରେଣୀ ଶାରୀରିକ ବ୍ୟାୟାମ ଓ ଯୋଗ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।